ନମସ୍କାର ଫ୍ରେଣ୍ଡସ୍, ଡିଜିଟାଲ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜିର ଲେକ୍ଚରରେ କିଛି ଆମେ ଜିକେ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ କରିବ। ସେଥିପାଇଁ ଧ୍ୟାନ ସହିତ ଲେକ୍ଚରକୁ ଠିକ୍ସେ ଦେଖିବେ। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍, ଡୁରାଣ୍ଡ କପ୍ କେଉଁ ଖେଳ ସହିତ ସମ୍ବନ୍ଧିତ? ଏଟା ହେଉଛି ଫୁଟବଲ ସହିତ ସମ୍ବନ୍ଧିତ। ମନେ ରହିଲା, ଆନ୍ସର୍ ହେବ ଫୁଟବଲ। ନେକ୍ସଟ କ୍ୱେଶ୍ଚନ୍, ଭାରତର ସବୁଠୁ ବଡ଼ ବନ୍ଧର ନାମ କ'ଣ? ଏଟା ହେଉଛି ହୀରାକୁଦ ଡ୍ୟାମ୍। ଭାରତର ସବୁଠୁ ବଡ଼ ବନ୍ଦର ନାଁ ହେଉଛି ହୀରାକୁଦ ଡ୍ୟାମ୍। ତାପରେ ନେକ୍ସଟ କ୍ୱେଶ୍ଚନ୍, ସମ୍ବିଧାନର ଆଠମ ସୂଚୀରେ କେତୋଟି ଭାରତୀୟ ଭାଷାର ମାନ୍ୟତା ଦିଆଯାଇଛି? ଆନ୍ସର୍ ହେବ 22 ଭାଷା। ଠିକ୍ ଅଛି, ଆନ୍ସର୍ ହେବ 22। ତାପରେ ନେକ୍ସଟ କ୍ୱେଶ୍ଚନ୍, ଚୀନର ମୁଦ୍ରାର ନାମ କ'ଣ? ଏଟା ହେଉଛି ୟୁଆନ୍। ଠିକ୍ ଅଛି, ଆନ୍ସର୍ ହେବ ୟୁଆନ୍। ଯେଉଁ ସବୁ କ୍ୱେଶ୍ଚନ୍ ମୁଁ ପ୍ରୋଭାଇଡ଼ କରିଛି, ସବୁ କ୍ୱେଶ୍ଚନ୍ ଆପଣଙ୍କର ପୂର୍ବ ଏକ୍ଜାମ୍ ମାନଙ୍କରେ ଆସିଥିଲା। ସେଥିପାଇଁ ଆପଣଙ୍କ ଭିଡ଼ିଓ ବହୁତ ହେଲ୍ପଫୁଲ୍ କରିବ। ଯେଉଁମାନେ ରେଲୱେ ପାଇଁ ପ୍ରିପାରେସନ୍ ହେଉଛନ୍ତି, ଯେକୌଣସି ଏକ୍ଜାମ୍ ମଧ୍ୟ ଦିଅନ୍ତୁ, ଆପଣ ହେଲ୍ପଫୁଲ୍ କରିବ। ସେଥିପାଇଁ ବିନା ସ୍କିପ୍ରେ ଭିଡ଼ିଓକୁ ଶେଷ ଦେଖିବାକୁ ଚେଷ୍ଟା କରନ୍ତୁ। ତାପରେ ହେଉଛି ରେଡ଼କ୍ରସର ସଂସ୍ଥାପକ କିଏ? ଆନ୍ସର୍ ହେଉଛି ହେନରୀ ଡୁନାଣ୍ଟ। ଠିକ୍ ଅଛି, ଆନ୍ସର୍ ହେବ ହେନରୀ ଡୁନାଣ୍ଟ, ଯିଏକି ରେଡ଼କ୍ରସର ସଂସ୍ଥାପକ। ନେକ୍ସଟ ହେଉଛି ହିମୋଗ୍ଲୋବିନ୍ କାରଣରୁ କେଉଁ ରୋଗ ହୋଇଥାଏ? ହିମୋଗ୍ଲୋବିନ୍ କାରଣରୁ କେଉଁ ରୋଗ ହୋଇଥାଏ? ଆନ୍ସର୍ ହେବ ଏମୋନିଆ ରୋଗ ହୋଇଥାଏ। ହିମୋଗ୍ଲୋବିନ୍ କାରଣରୁ ଏମୋନିଆ ରୋଗ ହୋଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍, ଭାରତର କୋକିଲା କାହାକୁ କୁହାଯାଇଥାଏ? ଏଟା ହେଉଛି ସରୋଜିନୀ ନାଇଡୁ। ଠିକ୍ ଅଛି, ଆନ୍ସର୍ ହେବ ସରୋଜିନୀ ନାଇଡୁଙ୍କୁ ଭାରତର କୋକିଲା ବୋଲି କୁହାଯାଇଥାଏ। ନେକ୍ସଟ ହେଉଛି ଦିଲ୍ଲୀରେ କୁତୁବ ମିନାର କିଏ ଆରମ୍ଭ କରିଥିଲେ? ଦିଲ୍ଲୀରେ କୁତୁବ ମିନାର କିଏ ଆରମ୍ଭ କରିଥିଲେ? କୁତୁବୁଦ୍ଦିନ ଆଇବାକ। ଠିକ୍ ଅଛି, ଆନ୍ସର୍ ହେବ କୁତୁବୁଦ୍ଦିନ ଆଇବାକ, ଯିଏକି ଦିଲ୍ଲୀରେ କୁତୁବ ମିନାରର ଆରମ୍ଭ କରିଥିଲେ। ନେକ୍ସଟ ହେଉଛି ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟର ସଂସ୍ଥାପକ କିଏ ଥିଲେ? ଆନ୍ସର୍ ହେବ ଆପଣଙ୍କର ମଦନ ମୋହନ ମାଲବୀୟ। ଠିକ୍ ଅଛି, ମଦନ ମୋହନ ମାଲବୀୟ, ଯିଏକି ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟର ସଂସ୍ଥାପକ ଥିଲେ। ନେକ୍ସଟ କ୍ୱେଶ୍ଚନ୍, ଅର୍ଥଶାସ୍ତ୍ରରେ ଲେଖକ କିଏ ଥିଲେ? ଆନ୍ସର୍ ହେବ ଚାଣକ୍ୟ। ଅର୍ଥଶାସ୍ତ୍ର ଲେଖକ କିଏ ଥିଲେ? ଚାଣକ୍ୟ ଥିଲେ। ନେକ୍ସଟ କ୍ୱେଶ୍ଚନ୍, ବିବେକାନନ୍ଦଙ୍କର ସ୍ମାରକ କେଉଁଠି ସ୍ଥିତ? ତାଙ୍କର ସ୍ମାରକ କେଉଁଠି ଅଛି? ଏଟା ଅଛି କନ୍ୟାକୁମାରୀରେ। ଠିକ୍ ଅଛି, ଆନ୍ସର୍ ହେବ କନ୍ୟାକୁମାରୀ। ବିବେକାନନ୍ଦଙ୍କ ସ୍ମାରକ କେଉଁଠି ଅବସ୍ଥିତ? କନ୍ୟାକୁମାରୀରେ। ଆନ୍ସର୍ ହେବ କନ୍ୟାକୁମାରୀ। ନେକ୍ସଟ ହେଉଛି ଦକ୍ଷେଶ୍ୱର ମୁଖ୍ୟାଳୟ କେଉଁଠି ସ୍ଥିତ ଅଟେ? ଏଟା ହେଉଛି କାଠମାଣ୍ଡୁ, ନେପାଳର କାଠମାଣ୍ଡୁରେ ଅବସ୍ଥିତ। ନେକ୍ସଟ ହେଉଛି ଭାରତର ତଟରେଖାର ଲମ୍ବା କେତେ ଅଟେ? ଭାରତର ତଟରେଖାର ଲମ୍ବା କେତେ ଅଟେ? 7516 କିଲୋମିଟର। ଠିକ୍ ଅଛି, କ୍ୱେଶ୍ଚନ୍ ଆସିବ ଆପଣଙ୍କର, ଭାରତ ତଟରେଖା କେତେ ଅଛି? 75 ବେଲେ ବେଲେ ଦିଏ, 7500 ମଧ୍ୟ ଦିଏ। ସେଥିପାଇଁ ଆପଣ ଆନ୍ସର୍ ହେବ 7516 କିଲୋମିଟର। ବେଲେ ବେଲେ ଆପଣଙ୍କ 7500 କିଲୋମିଟର ମଧ୍ୟ ଆନ୍ସର୍ ଆସିଥାଏ। ଠିକ୍ ଅଛି, ନେକ୍ସଟ ହେଉଛି ବିଶ୍ୱରେ ମିକାର ସର୍ବାଧିକ ଉତ୍ପାଦନ କେଉଁ ଦେଶରେ ହୋଇଥାଏ? ଆନ୍ସର୍ ହେବ ଭାରତ। Next question, grand trunk road କିଏ ବନେଇଥିଲେ? ଗ୍ରାଣ୍ଡ ଟ୍ରଙ୍କ ରୋଡ଼ କିଏ ବନେଇଥିଲେ? ଶେରଶାହ ସୁରି। ଠିକ୍ ଅଛି, ଆନ୍ସର୍ ହେବ ଶେରଶାହ ସୁରି, ଯିଏକି ଗ୍ରାଣ୍ଡ ଟ୍ରଙ୍କ ରୋଡ଼କୁ ବନେଇଥିଲେ। ନେକ୍ସଟ ହେଉଛି ଭିଟାମିନ୍ ବି ଅଭାବରୁ କେଉଁ ରୋଗ ହୋଇଥାଏ? ଆନ୍ସର୍ ହେବ ବେରି ବେରି। ଠିକ୍ ଅଛି, ଭିଟାମିନ୍ ବି ଅଭାବରେ ବେରି ବେରି ରୋଗ ହୋଇଥାଏ। ତାପରେ ଭିଟାମିନ୍ ସି ଅଭାବରେ କେଉଁ ରୋଗ ହୋଇଥାଏ? ଆନ୍ସର୍ ହେବ ସ୍କର୍ଭି। ଆରାମସେ କହିପାରିବେ, ଭିଟାମିନ୍ ସି ଅଭାବରେ ସ୍କର୍ଭି ରୋଗ ହୋଇଥାଏ। ଦେଖନ୍ତୁ, ଯେଉଁମାନେ ଚ୍ୟାନେଲ୍ ଉପରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତା ସହିତ ଆପଣଙ୍କ ପାଖରେ ବେଲ୍ ଆଇକନ୍ ଥିବ, ସେଟିକୁ ଅନ୍ କରିବେ, ଯାହାଦ୍ୱାରା ଆପଣଙ୍କ ପାଖରେ ଡେଲି ଅପଡ଼େଟ୍ ପହଞ୍ଚି ପାରିବ। ଆଉ ଭିଡ଼ିଓକୁ ଲାଇକ୍ କରିବା ସହିତ ଯେଉଁମାନେ ବହି ଚାହୁଁଛନ୍ତି, ଆପଣଙ୍କ ଜିକେ କିମ୍ବା ଆପଣ ଜିଏସ୍ ବହି, ଆପଣଙ୍କୁ ଡେସ୍କ୍ରିପ୍ସନରେ ଲିଙ୍କ୍ ମିଳିଯିବ, ଯାଇକି ଆପଣ ବାଏ କରିପାରିବେ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, ଦୁଧରେ କେଉଁ ଭିଟାମିନ୍ ନଥାଏ? ଦେଖନ୍ତୁ, ଆମେ ଯେଉଁ ମିଲ୍କ ପିଉଛୁ, ସେଥିରେ କେଉଁ ଭିଟାମିନ୍ ନଥାଏ? ଭିଟାମିନ୍ ସି। ଠିକ୍ ଅଛି, ଭିଟାମିନ୍ ସି ସେଥିରେ ଦେଖିବାକୁ ମିଳିନଥାଏ। ଭିଟାମିନ୍ ସି ମେନଲି ଆପଣଙ୍କର ଆମ୍ଲା, ମାନେ ଅଁଳା ଜାତୀୟ, ଯେଉଁଟାକି ଆପଣଙ୍କର ଖଟା ଜାତୀୟ ଦ୍ରବ୍ୟରେ ବେଶୀ ପରିମାଣରେ ଭିଟାମିନ୍ ସି ମିଳିଥାଏ। ଠିକ୍ ଅଛି, ଖଟା ଜାତୀୟ ଦ୍ରବ୍ୟ ଆପଣଙ୍କର ପନିପରିବା ହେଲା, ସେଥିରେ ବେଶୀ ପରିମାଣରେ ଭିଟାମିନ୍ ସି ମିଳିବ। ତାପରେ ହେଉଛି ଭିଟାମିନ୍ ଡି ଅଭାବରେ କେଉଁ ରୋଗ ହୋଇଥାଏ? ଆନ୍ସର୍ ହେବ ବିକେଟ୍ସ ହେବ, ରିକେଟ୍ସ ହେବ। ଆନ୍ସର୍ ହେବ ରିକେଟ୍ସ। ଠିକ୍ ଅଛି, ରିକେଟ୍ସ ରୋଗ ହୋଇଥାଏ ଭିଟାମିନ୍ ଡି ଅଭାବରେ। ତାପରେ ହେଉଛି କେଉଁ ଭିଟାମିନ୍ ଅଭାବରୁ ରକ୍ତର ଥକ୍କା ଜମା ଜମିନଥାଏ? କେଉଁ ଭିଟାମିନ୍ କାରଣରୁ ରକ୍ତର ଥକ୍କା ଯେଉଁ ଜମିନଥାଏ? ଆନ୍ସର୍ ହେବ ଭିଟାମିନ୍ କେ। ଠିକ୍ ଅଛି, ଆନ୍ସର୍ ହେବ ଭିଟାମିନ୍ କେ ଅଭାବରୁ ରକ୍ତର ଯଦି ଆପଣ ଖଣ୍ଡିଆ ଖାବରା ହେଉଛନ୍ତି, ତାହେଲେ ଆପଣଙ୍କ ରକ୍ତର ଜମାଟ ନା ଆପଣଙ୍କ ଥକ୍କା ଜମିବ ନାହିଁ। ଆନ୍ସର୍ ହେବ ଭିଟାମିନ୍ କେ ଅଭାବରୁ। ତାପରେ ନେକ୍ସଟ କ୍ୱେଶ୍ଚନ୍, ଭିଟାମିନ୍ ସିର ରାସାୟନିକ ନାମ କ'ଣ? ଏସ୍କର୍ବିକ୍ ଅମ୍ଳ। ଠିକ୍ ଅଛି, ଭିଟାମିନ୍ ସିର ରାସାୟନିକ ନାମ ହେଉଛି କ'ଣ? ଏସ୍କର୍ବିକ୍ ଅମ୍ଳ। ତାପରେ ନେକ୍ସଟ ହେଉଛି ଚର୍ବି ସହିତ ଘୁଳନଶୀଳ ଭିଟାମିନ୍ର ନାଁ କ'ଣ? ଚର୍ବି ସହିତ ଘୁଳନଶୀଳ ଭିଟାମିନ୍ର ନାଁ କ'ଣ? ଆନ୍ସର୍ ଭିଟାମିନ୍ ଏ ଆଉ ଇ। ଠିକ୍ ଅଛି, ଚର୍ବି ସହିତ ଘୁଳନଶୀଳ ଭିଟାମିନ୍ର ନାଁ କ'ଣ? ଭିଟାମିନ୍ ଏ ଆଉ ଇ। ତାପରେ ସାଣ ଲୁଣର ରାସାୟନିକ ନାମ କ'ଣ? NaCl। ଠିକ୍ ଅଛି, ସାଣ ଲୁଣର ରାସାୟନିକ ନାମ ହେଉଛି NaCl।
କେଟା ଦେଖନ୍ତୁ, ଆଉ ଗୋଟେ ବି ହେବ କେ ଆଉ ଇ ଡି ମଧ୍ୟ ହେବ ଏଠି। ଭିଟାମିନ୍ କେ, ତାପରେ ଡି, ତାପରେ ଇ, ଏ, ସେଇ କେଡ଼ା। ଠିକ୍ ଅଛି। ଚାରିଟା ଚର୍ବି ସହିତ ଘୁଳନଶୀଳ ଭିଟାମିନ୍ ହେଉଛି କେଡ଼ା, KEDA। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍, ହସାଉଥିବା ଗ୍ୟାସ୍ର ରାସାୟନିକ ନାମ କ'ଣ? ଆନ୍ସର୍ ହେବ ନାଇଟ୍ରସ୍ ଅକ୍ସାଇଡ୍। ହସାଉଥିବା ଗ୍ୟାସ୍ର ନାମ କ'ଣ? ଆନ୍ସର୍ ହେବ ନାଇଟ୍ରସ୍ ଅକ୍ସାଇଡ୍ ବା N2O। ଠିକ୍ ଅଛି, N2O। ତାପରେ ଧୋଇବା ସୋଡ଼ାର ରାସାୟନିକ ନାମ କ'ଣ? Sodium carbonate. ଠିକ୍ ଅଛି। ଧୋଇବା ସୋଡ଼ାର ରାସାୟନିକ ନାମ କ'ଣ? Sodium carbonate. ପିତ୍ତଳ କେଉଁ କେଉଁ ଧାତୁର ମିଶ୍ରଣ ଅଟେ? ଗୋଟେ ହେଉଛି ତମ୍ବା ଆଉ ଜସ୍ତାର। ଠିକ୍, ଦସ୍ତା ଜସ୍ତା ହେବ। ତମ୍ବା ଆଉ ଜସ୍ତାର ମିଶ୍ରଣ ହେଉଛି ପିତ୍ତଳ ଧାତୁ। ନେକ୍ସଟ କ୍ୱେଶ୍ଚନ୍, କ୍ଲେରିଫେଲାଲ କେଉଁ ଭିଟାମିନ୍ର ରାସାୟନିକ ନାମ ଅଟେ? ଏଟା ହେଉଛି ଭିଟାମିନ୍ ଡି। ଠିକ୍ ଅଛି। କୋଲିଫେଲାଲ ଆପଣଙ୍କ ଭିଟାମିନ୍ ଡିର ରାସାୟନିକ ନାମ ଅଟେ। ତାପରେ ନେତ୍ରଦାନରେ ନେତ୍ରର କେଉଁ ଭାଗ ଦାନ କରାଯାଇଥାଏ? ନେତ୍ରଦାନ ସମୟରେ ଆମେ ଯେଉଁ ନେତ୍ରଦାନ ଦାନ କରୁଛୁ, ତାର କେଉଁ ଅଙ୍ଗକୁ ଆମେ ଦାନ କରିଥାଉ? ଆନ୍ସର୍ ହେବ ଆପଣଙ୍କ କର୍ନିଆ। ଠିକ୍ ଅଛି। ଆନ୍ସର୍ ହେବ କର୍ନିଆ। ନେକ୍ସଟ କ୍ୱେଶ୍ଚନ୍, କେଉଁ ଭିଟାମିନ୍ରେ କୋବାଲ୍ଟ ଥାଏ? କେଉଁ ଭିଟାମିନ୍ରେ କୋବାଲ୍ଟ ଥାଏ? ଭିଟାମିନ୍ B12। ଠିକ୍ ଅଛି। ଭିଟାମିନ୍ B12ରେ ଆପଣଙ୍କର କୋବାଲ୍ଟ ଥାଏ। ଠିକ୍ ଅଛି। କୋବାଲ୍ଟ ଗୋଟେ ହେଉଛି ଆପଣଙ୍କର ଏଲିମେଣ୍ଟସ୍। ନେକ୍ସଟ କ୍ୱେଶ୍ଚନ୍, କୋଶିକାର ପାୱାର ହାଉସ୍ କାହାକୁ ଆମେ କହିଥାଉ? କୋଶିକାର ପାୱାର ହାଉସ୍ କାହାକୁ କହିଥାଉ? ଆନ୍ସର୍ ହେବ ମାଇଟ୍ରୋକଣ୍ଡ୍ରିଆ। ଠିକ୍ ଅଛି। କୋଶିକାର ପାୱାର ହାଉସ୍ କାହାକୁ କହିଥାଏ? ମାଇଟ୍ରୋକଣ୍ଡ୍ରିଆକୁ। ଦେଖନ୍ତୁ, ୟାର ଇଂଲିଶ ଭର୍ସନ୍ ଆପଣ ଯାଇକି ଦେଖିପାରିବେ ୱେବସାଇଟ୍ରେ। ଠିକ୍ ଅଛି। ଆପଣ ୱେବସାଇଟ୍ ଜାଣିଥିବେ ଆପଣ digitaloodishaedu.comରେ। ଠିକ୍ ଅଛି। ମୁଁ ଏଥିପାଇଁ ଆପଣଙ୍କର ଅନଲାଇନ୍ରେ ଲେଖିଛି, କମ୍ ସମୟ ମଧ୍ୟରେ ଆପଣ ଅଧିକା କ୍ୱେଶ୍ଚନ୍ ମନେ ରଖିପାରିବେ, ସେଥିପାଇଁ ମୁଁ ଆପଣଙ୍କୁ ଅନଲାଇନ୍ ଲେଖିଛି। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍, ଲାଲ ରକ୍ତ କଣିକାର ନିର୍ମାଣ କେଉଁଠି ଆମ ଶରୀରରେ ହୋଇଥାଏ? ଯେଉଁ ଲାଲ ରକ୍ତ କଣିକା ଯେଉଁ RBC ଅଛି, ସେଟା କେଉଁଠି ନିର୍ମାଣ ହୋଇଥାଏ? ଏଟା ହେଉଛି ଆପଣଙ୍କର ଅସ୍ଥି ମଜ୍ଜାରେ। ଠିକ୍ ଅଛି। ଆନ୍ସର୍ ହେବ ଅସ୍ଥି ମଜ୍ଜାରେ ନିର୍ମାଣ ହୋଇଥାଏ। ରାଷ୍ଟ୍ରୀୟ ବିଜ୍ଞାନ ଦିବସ କେବେ ମନାଯାଇଥାଏ? ଆନ୍ସର୍ ହେବ 28 ଫେବୃଆରୀ। ଠିକ୍ ଅଛି। ଆନ୍ସର୍ ହେବ 28 ଫେବୃଆରୀ ଦିନ ମନାଯାଇଥାଏ ରାଷ୍ଟ୍ରୀୟ ବିଜ୍ଞାନ ଦିବସ। ବୁଝିହେଲା? ଓକେ, ଇଏ ଥିଲା କିଛି କ୍ୱେଶ୍ଚନ୍ ଆପଣଙ୍କର। ଅଧିକ ଭିଡ଼ିଓ ଆପଣ ଦେଖୁନାହାନ୍ତି, ସେଥିପାଇଁ ମୁଁ ଛୋଟ ଛୋଟ ଭିଡ଼ିଓ ପ୍ରୋଭାଇଡ଼ କରୁଛି। ୟାର ଆପଣ ଯାଇକି ଭିଜିଟ୍ କରନ୍ତୁ ଆଉ ଦେଖନ୍ତୁ, ୟାର ଇଂଲିଶ ଭର୍ସନ୍ ଦେଖନ୍ତୁ। ଓଡ଼ିଆରେ ବି ଆପଣ ଏକ୍ଜାମ୍ରେ ଦେଇପାରିବେ, ଓଡ଼ିଆ ବି ଏକ୍ଜାମ୍ ଦେଇପାରିବେ। ସେଥିପାଇଁ ଆପଣ ଇଂଲିଶ ଦେଖନ୍ତୁ କି ଓଡ଼ିଆ ଦେଖନ୍ତୁ, ଆପଣ ମନେ ରହିବା ଦରକାର। ଠିକ୍ ଅଛି। Okay, thank you.